କଟକ ଦୁର୍ଗାପୂଜାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା କରାଯାଉଥିବା ବେଳେ ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କଠାରୁ କେହି ପୂଜା ଓ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟକୁ ଯିବ ବୋଲି କହିଛି ବାଲୁବଜାର ପୂଜା କମିଟି।
ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜା ବିବାଦ ପ୍ରଶମିତ ହୋଇଥିଲା। ହେଲେ ଏବେ ଏହାକୁ ପୁଣି ଥରେ ଜାଗ୍ରତ କରିଛି ପୋଲିସ କମିଶନରଙ୍କ ରିପୋର୍ଟ। ଏହା ହେଉଛି ସେହି ରିପୋର୍ଟର ନକଲ, ଯେଉଁଥିରେ କି ମହାଳୟା ପରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ। ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ତିଆରି ହୋଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୂର୍ତ୍ତି ପୂଜାଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଏହା ପୂଜାବିଧି ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ମତାମତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ପୋଲିସ କମିଶନର କିମ୍ବା ଅନ୍ୟ କେହି ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିନାହାନ୍ତି କିମ୍ବା ମତାମତ ନେଇନଥିବା କହିଛନ୍ତି ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା ଏବଂ ମୂର୍ତ୍ତି କାରିଗର ପ୍ରଦୀପ ବେହେରା।
ମୋର କହିବା କଥା ହେଲା, ମଣ୍ଡପରେ ଆମ ମନ୍ଦିର କଥା ମୁଁ କହିବି ନା, ମଣ୍ଡପ ବିଧିବିଧାନ ମୁଁ ଆଜ୍ଞା କହିପାରିବିନି।
ସିପି ଯୋଉ କଥା
ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ଆଜ୍ଞା, ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ, ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି।
ପୋଲିସ କମିଶନରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କଟକରେ ମୋଟ 162ଟି ପୂଜା ମଣ୍ଡପ ମଧ୍ୟରୁ 142 ମଣ୍ଡପ ମୂର୍ତ୍ତି ତିଆରି କରିନାହାନ୍ତି। 9ଟି ମଣ୍ଡପ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି ତିଆରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି 7 ଫୁଟ ଉଚ୍ଚ ଏବଂ 2ଟି 8 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଥିବା 6ଟି ପୂଜା ମଣ୍ଡପ ନିଜ ନିଜର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ କରିନଥିବାରୁ ସେମାନଙ୍କୁ ବଡ଼ ମୂର୍ତ୍ତି ବଦଳରେ 4 ଫୁଟର ମୂର୍ତ୍ତି କରିବା ପାଇଁ କୁହାଯାଇଛି। ତେବେ ପୋଲିସ କମିଶନରଙ୍କ ଏହି ରିପୋର୍ଟକୁ ବିରୋଧ କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି ବାଲୁବଜାର ପୂଜା କମିଟି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଥିବା କହିଛନ୍ତି କଟକ ଡିସିପି।
ଗୁପ୍ତ ପଞ୍ଜିକାରେ ଯେ ଥରେ ମୂର୍ତ୍ତି ଗଢ଼ା ହେଇଗଲେ ସେଟା ଭଙ୍ଗାଯାଏନି। ରାଧାଷ୍ଟମୀରୁ ଆମର ମୂର୍ତ୍ତି ଗଢ଼ା ହେଇଯାଇଛି, ନଡ଼ା ବନ୍ଧା ହେଲେ ବି ମୂର୍ତ୍ତି ଭଙ୍ଗା ହେଇପାରିବ ନାହିଁ। ଆମେ ଆମର ହାଇକୋର୍ଟରେ ଆଉ ଥରେ ଯିବୁ ସୋମବାର ଦିନ। ଆଶା କରୁଛୁ ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି। ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ପୋଲିସ କମିଶନରଙ୍କ ରିପୋର୍ଟ ତଥା ଚିଠି କଟକ ଦୁର୍ଗାପୂଜାକୁ ଏକ ନୂଆ ବିବାଦ ମଧ୍ୟକୁ ଟାଣି ନେଇଥିବା ବେଳେ ଯେଉଁ ପୂଜା ମଣ୍ଡପଗୁଡ଼ିକ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିଗୁଡ଼ିକର ଭବିଷ୍ୟତ ଏବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।